ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣଙ୍କ ପସନ୍ଦର ଗୋଟେ ପିଠା ନେଇକି ଆସିଛି, ଆଉ ନଡ଼ିଆ କୋରା ଦେଇକିରି ଆରିସା ପିଠା ଖାଇବାକୁ ତ ବହୁତ ଟେଷ୍ଟି ଲାଗିବ। ତେବେ ଚାଲନ୍ତୁ ଦେଖିନେବା ଏଇ ଆରିସା ପିଠା ରେସିପି। ଯଦି ଆପଣମାନଙ୍କୁ ପିଠା ରେସିପି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ମୋଟେ ବି ଭୁଲିବେନି। ଚାଲନ୍ତୁ ଦେଖିନେବା। ପ୍ରଥମେ ଅଧା କିଲୋ ଚାଉଳ, ଅଧା କିଲୋରୁ ମୋର ଅଳ୍ପ ଟିକେ ବେଶୀ ଅଛି ଚାଉଳ ପରିମାଣଟା, ତାକୁ ମୁଁ ରାତିରୁ ବତୁରେଇ ଦେଇଥିଲି। ବତୁରେଇ ଦେଇ ସାରିଲା ପରେ ସକାଳେ ତାକୁ ଭଲକି ଧୋଇ ଦେଇକି ଗୋଟେ କାଗଜ ପେପରରେ ମୁଁ ତାକୁ ଭଲକି ଫ୍ୟାନ୍ ତଳେ ଶୁଖେଇ ଦେଇଥିଲି। ଶୁଖିଲା ପରେ ଟିକେ ଓଦାଳିଆ ଥିବ, କିନ୍ତୁ ଝୁରା ଝୁରା ହେଇଯାଉଥିବ ଚାଉଳ, ସେମିତି ଅବସ୍ଥାରେ ଆମେ ତାକୁ ଗୁଣ୍ଡ କରିଦେବା। ଏଇଠି ମୁଁ ଗୁଣ୍ଡ କରିଦେଇଛି। ଯଦି ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗୁଣ୍ଡ କରିଛି, ଆପଣ ଚାହିଁଲେ ଗୁଣ୍ଡ କରି ସାରିଲା ପରେ ବି ଚାଲୁଣିରେ ଚଲେଇ ପାରିବେ, କିନ୍ତୁ ମୋ ଚାଉଳ ଚୁନାଟା ବହୁତ ଚିକଣ ହେଇଯାଇଛି, ସେଥିପାଇଁ ମୁଁ ଆଉ ଚଲେଇନି। ତ ଏମିତି ଗୁଣ୍ଡ କରିଦେଇକି ଚାଉଳଟାକୁ ରଖିଦେବେ। ତାପରେ ଗୋଟେ କଢ଼େଇ ବସେଇବା। ତ ଆପଣ ସବୁବେଳେ ବି ମନେ ରଖିବେ, ସବୁବେଳେ ଯେତେବେଳେ ବି ଚୁନା କରିବେ ନା, ଆପଣ ଯଦି ଅଧା କିଲୋ ଚାଉଳରେ ପିଠା କରିବେ ତ ଅଧା କିଲୋରୁ ବେଶୀ ଟିକେ ଆପଣ ଚୁନା ରଖିଥିବେ ହାତରେ, ପଛରେ କମ୍ ବେଶୀ ହେଇଯାଇପାରେ, ତ ଅସୁବିଧା ହେବନି। ଆଉ ଏଠି ମୁଁ 300 ଗ୍ରାମରୁ ଟିକେ ଅଧିକ, ମାନେ ଅଳ୍ପ ଟିକେ 30-40 ଗ୍ରାମ ଅଧିକ ମୁଁ ଗୁଡ଼ ଦେଇଦେଇଛି, ଅଧା କପ୍ ପାଣି ଦେଇକି। ତ ଗୁଡ଼ଟାକୁ ଆମେ ପାଗ କରିବା। ଏଠି ଏମିତି ପାଗ କରିବା ଯେମିତି ଆମ ପାଗଟା ଟିକେ ଚକୋଲେଟ୍ ରକମ ହେଇଯାଉଥିବ। ସେଥିରେ ଆମେ ଟିକେ ଇଲାଇଚି ଗୁଣ୍ଡ କରି ପକାଇବା, ପାଉଡ଼ର ଥିଲେ ପକାଇ ପାରିବେ, ନହେଲେ ଏମିତି ବି ପକାଇ ପାରିବେ। ତ ପାଗ ହେବା ପାଇଁ ଅପେକ୍ଷା କରିବା ଆମେ। ତ ଆପଣଙ୍କ ଗୁଡ଼ ଯଦି ଟିକେ ମାନେ ବାଲିଆ ବାଲିଆ ଲାଗିବ, ତାହେଲେ ଗୁଡ଼ଟାକୁ ପାଗ କଲାବେଳକୁ ଯେମିତି ମେଲ୍ଟ ହେଇଯିବ ନା, ଆପଣ ଛାଣିଦେବେ। କିନ୍ତୁ ଏଇ ଗୁଡ଼ଟା ମୋର ଟିକେ ଭଲ ଅଛି, ସେଥିପାଇଁ ମୋତେ ଛାଣିବାର ଆବଶ୍ୟକ ନାହିଁ। ତ ଗୋଟେ ଗିନାରେ ପାଣି ରଖିଥିବେ, ମଝିରେ ମଝିରେ ଆପଣମାନେ ଚେକ୍ କରୁଥିବେ। ଆମେ ଯଦି ମଝିରେ ମଝିରେ ଚେକ୍ କରିବାନି, ତାହେଲେ ପାଗଟା କେତେବେଳେ ହାର୍ଡ଼ ବି ହେଇଯାଇପାରେ, ତ ପିଠା ବି ବହୁତ ହାର୍ଡ଼ ହେଇ କୁଡ଼କୁଡ଼ିଆ ଲାଗିବ, ଭଲ ଲାଗେନି, ତ ବୟସ୍କ ଲୋକମାନେ ବି ଖାଇପାରିବେନି। ତ ଆମେ ପ୍ରଥମେ ଚେକ୍ କରିବା, ଟିକେ ଦେଖିବା ଆମର ପାଗଟା ହେଲା କି ନାହିଁ। ଦେଖନ୍ତୁ, ପାଗଟା ହେଇନି, ଭାଙ୍ଗି ଯାଉଛି। ତ ଆମେ ଏମିତି କଲାବେଳେ ଦେଖିବେ ଗୋଟେ ଚକୋଲେଟ୍ ରକମ ହେଇଯାଉଥିବ, ଆମେ ଜାଣିବା ପାଗଟା ଆମର ହେଇଗଲା ବୋଲି। ପୁଣି ଆଉ ଥରେ ଚେକ୍ କରିବା। ଏଇ ସମୟରେ ଆମକୁ ଟିକେ ଜଗି ରଖି କରିବାକୁ ପଡ଼େ। ଦେଖନ୍ତୁ, ଏବେ ହାର୍ଡ଼ ହେଇ ଆସିଲାଣି, କିନ୍ତୁ ଏକଦମ ଆମେ ହାର୍ଡ଼ କରିବାନି, ଟିକେ ଜେଲି ଟାଇପ୍ର ଚକୋଲେଟ୍ ଆମେ ତିଆରି କରିବା। ବେଶୀ ହାର୍ଡ଼ କରିଦେବେ, ପିଠା ବେଶୀ ବି ହାର୍ଡ଼ ହେଇଯିବ। ଦେଖନ୍ତୁ, ଏଇଟା ହେଇଯାଇଛି। ତ ଏମିତି ଅବସ୍ଥାରେ ତ ଆମେ ଚାଉଳ ଚୁନା ପକାଇ ପାରିବା, କିନ୍ତୁ ଏଠି ମୁଁ ନଡ଼ିଆ କୋରା ଦେଇକି କରିବି, ସେଥିପାଇଁ ନଡ଼ିଆ କୋରା ଗୋଟେ ନଡ଼ିଆର ଫାଳ ନଡ଼ିଆ କୋରାଟା ମୁଁ କୋରି ଦେଇଛି, ତାକୁ ପକାଇ ଦେଇକି ଗୋଟେ ମିନିଟ୍ ତାକୁ ଆମେ ଭଲ ଭାବରେ ମିଶାଇ ଦେବା। ନଡ଼ିଆ କୋରାଟା ପୁରା ଏକଦମ ବଢ଼ିଆ ଭାବରେ ଆପଣ କୋରିଥିବେ, ଏମିତି କ୍ରସ୍ କରିବେନି, କୋରିଥିବେ। କ୍ରସ୍ କଲେ ଫାଟି ଯାଇପାରେ ପିଠାଟା। ତ ଏଠି ଗୋଟେ ମିନିଟ୍ ହେଇଯାଇଛି। ଏଇ ସମୟରେ ଆପଣମାନଙ୍କୁ ଯେଉଁ ମୁଁ କହିଥିଲି ଚୁନାଟା ଟିକେ ବେଶୀ ପରିମାଣରେ ରଖିଥିବେ, ତ ଚୁନା ଟିକେ ହାତରେ ଆପଣ ବେଶିକି ରଖିଥିବେ। ବାଇଚାନ୍ସ ଆପଣଙ୍କର ପାଗରେ ଯଦି ଚୁନା ଅଣ୍ଟିଲାନି, ତେବେ ସେଠି ଆଡ଼ଜଷ୍ଟ ହେଇପାରିବ। ଚୁନା ଯଦି ନଥିବ, ତାହେଲେ ପିଠାଟା ସେମିତି ହେଇକି ଅଧାରୁ ରହିଯିବ। ସେଥିପାଇଁ ମୁଁ କହେ, ଆପଣ ଯେତେବେଳେ ବି ଚୁନା ଇଏ ମାନେ ପ୍ରିପେୟାର କରିବେ, ଟିକେ ହାତରେ ଅଧା କି ଅଧିକ ଚୁନା ରଖିଥିବେ। ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ତ ପାଣିରେ ଜନ୍ତିଲେ ଆମକୁ ଟିକେ ସାବଧାନ ହେଇକି ଜନ୍ତିବାକୁ ପଡ଼ିବ। ଏଇ ଗୁଡ଼ରେ ଯେତେବେଳେ ଆମେ ଜନ୍ତିବା, କୌଣସି ଭୟ କରିବାର ନାହିଁ, ଆରାମସେ ପୁରା ମିଶିଯିବ ଗୁଡ଼ ସାଙ୍ଗରେ ଚାଉଳ ଚୁନାଟା। ଏମିତି ଭାବରେ ଆମେ ଭଲକି ଜନ୍ତି ଦେବା। ତ ଏଇଠି ମୁଁ ଦେଖନ୍ତୁ ଜନ୍ତି ଦେଇଛି, ଆଉ ଟିକେ ଚୁନା ବି ଆମର ରହିଯାଇଛି। ତ ଆମକୁ ଯଦି ଚୁନା ଯଦି କମ୍ ଥାନ୍ତା, ତାହେଲେ ଯଦି ଆମକୁ ଅଣ୍ଟି ନଥାନ୍ତା, ସେଥିପାଇଁ ଆମକୁ ଚୁନାଟା ବେଶୀ ନେବାକୁ ଟିକେ ପଡ଼େ।
ତ ଏଇଠି ଦେଖନ୍ତୁ ମୁଁ କେମିତି ଚୁନାଟା ରଖିଛି। ଯେମିତି ଏମିତି ଆପଣ ଧାର ଭଳିଆ ଛୁଟି ଆସୁଛି, ସେମିତି ଭାବରେ ଚୁନାଟାକୁ ରଖିବେ, ବେଶୀ ଶୁଖା କରିବେନି, କାହିଁକିନା ଥଣ୍ଡା ହେଲା ପରେ ଆମର ଯେଉଁ ପାଗଟା ଟିକେ ସେଟ୍ ହେଇଯିବ। ସେଥିପାଇଁ ଆମେ ବେଶୀ ତାକୁ ଶୁଖା କରିବାନି, ଏତିକି ହିଁ ରଖିବା। ତ ତାକୁ ଅଧଘଣ୍ଟେ ଘଣ୍ଟେ ଆମେ ଛାଡ଼ିଦେବା। ପିଠାଟା କରିସାରିକି ସାଙ୍ଗେ ସାଙ୍ଗେ ବିଲକୁଲ ପିଠା କରିବେନି, କାହିଁକିନା ପିଠାଟା ଯେଉଁ ଚାଉଳଟା ଗୁଡ଼ ସାଙ୍ଗରେ ଭଲକି ପିଇଲେ ନା ପିଠାଟା ବି ବହୁତ ବଢ଼ିଆ ହୁଏ। ତ ସେଥିପାଇଁ ଆମେ ଘଣ୍ଟେ ତାକୁ ଛାଡ଼ିଦେବା। ଆମର ପାଗଟା ତ ବହୁତ ବଢ଼ିଆ ହେଇଛି। ତାପରେ ତାକୁ ଆମେ ଢାଙ୍କିକି ଗୋଟେ ଘଣ୍ଟା ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଦେଖନ୍ତୁ, ଏଇଠି ମୋର ଏତିକି ଚୁନା ବଳିଯାଇଛି। ଚୁନା ଟିକେ ସଫିସିଏଣ୍ଟ ଆପଣମାନେ ରଖିଥିବେ। ଆଉ ଏଠି ଗୋଟେ ଘଣ୍ଟା ପରେ ଦେଖନ୍ତୁ, ପୁରା ସେଟ୍ ହେଇଯାଇଛି ଆମର ଜନ୍ତୁଣିଟା। ପିଠା କରିବାକୁ ବହୁତ ବଢ଼ିଆ ହେଇଯାଇଛି। ଆଉ ଗୁଡ଼ ସାଙ୍ଗରେ ଚାଉଳ ଚୁନାଟା ବି ବଢ଼ିଆ ଭାବରେ ପିଇଯାଇଛି। ସେଥିପାଇଁ ଆରିସା ପିଠା ଆପଣ ପାଗ କରିକି 10-15 ଦିନ ବି ଆପଣ ରଖିପାରିବେ, କୌଣସି ଅସୁବିଧା ନାହିଁ, ଆରାମସେ ଆପଣ କରିପାରିବେ, କିନ୍ତୁ ଫ୍ରିଜରେ ରଖିବେନି। ତ ମୁଁ ଏଠି ଗୋଟେ କଦଳୀ ପତ୍ର ନେଇଛି ପିଠା ଗଢ଼ିବା ପାଇଁ। ଆପଣ କୌଣସି ଜରି ନେଇପାରିବେ କିମ୍ବା ତେଲ ଜରି କି ଢାଙ୍କୁଣୀ ଏମିତି ନେଇପାରିବେ। ତ ପିଠାକୁ ଆରାମସେ ଦେଖନ୍ତୁ, କେତେ ସୁନ୍ଦର ଆମର ପିଠା ଗଢ଼ି ହେଇଯାଉଛି। ଆପଣ ଏମିତି ଭାବରେ ପିଠା କରିପାରିବେ, ନହେଲେ ମଝିରେ ହୋଲ୍ କରିକି ପିଠା କରିପାରିବେ। କିନ୍ତୁ ମୁଁ ଆପଣଙ୍କୁ କହିବି, ଆପଣ ହୋଲ୍ କରିକି ଯଦି ପିଠା କରିବେ ନା, ପିଠା ଗୁଡ଼ା ବହୁତ ବଢ଼ିଆ ଭାବରେ ସିଝେ, ଯେମିତିକି ଏଇଠି ଦେଖନ୍ତୁ, ଆଉ ସୁନ୍ଦର ବି ଦେଖାଯାଏ। ତ ପିଠା ଗୁଡ଼ା ଏଇଠି ଆମେ ସବୁ ଛାଣିଦେବା। ଆଶା କରୁଛି ଆପଣମାନଙ୍କୁ ଆରିସା ପିଠା ବହୁତ ଭଲ ଲାଗିଥିବ। ଆଉ ଖାଲି ଆରିସା ପିଠା ବି ଟେଷ୍ଟ ଲାଗେ, ଆଉ ଏମିତି ନଡ଼ିଆ ପକାଇକି ବି ଆରିସା ପିଠା ବି ବହୁତ ଟେଷ୍ଟ ଲାଗେ। ଆଉ ଏମିତି ଆରିସା ପିଠାରେ ଆପଣ ପାତିଆ ପାତିଆ କରିକି ବି ନଡ଼ିଆକୁ ଭାଜିକି ପକାଇ ପାରିବେ, ସିଏ ବି ବହୁତ ବଢ଼ିଆ ଲାଗେ। ତ ଏମିତି ଭାବରେ ଆମେ ଆରିସା ପିଠା ସବୁ ଛାଣିଦେବା। ତ ଆପଣମାନେ ବି ଘରେ ଏମିତି ଆରିସା ପିଠା ତିଆରି କରନ୍ତୁ ଆଉ ଏ ନବରାତ୍ରିରେ ମାଆଙ୍କ ପାଇଁ ପ୍ରସାଦ ତିଆରି କରନ୍ତୁ। ଆରିସା ପିଠାଟା କେମିତି ଲାଗିଲା ଆପଣମାନଙ୍କୁ ମୋତେ କମେଣ୍ଟରେ ଜଣାଇବେ। ଯଦି ଆପଣମାନଙ୍କୁ ଆଜିର ଏଇ ପିଠା ରେସିପି ଭଲ ଲାଗିଲା ତ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆହୁରି ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ ପିଠା ନେଇକି ମୁଁ ଆସିବି ଆଗକୁ। ନିଶ୍ଚିତ ଭାବରେ ଆପଣଙ୍କ ଅନୁଭବ ମୋତେ କମେଣ୍ଟରେ ଜଣାଇବେ। ଆଉ ଦେଖନ୍ତୁ, ପିଠାଟା ଉପରେ ବହୁତ କ୍ରିସ୍ପି ଆଉ ଭିତରେ ବହୁତ ନରମ ବି ହେଇଛି। ଆଉ ମୁଁ ଏଇଟା ଗରମ ଗରମ ଭାଙ୍ଗୁଛି, ଟିକେ ଥଣ୍ଡା ହେଇଗଲେ ଆପଣ ଖାଇବେ, ବହୁତ ବଢ଼ିଆ ଲାଗିବ। ପିଠା ସବୁବେଳେ ଟିକେ ଥଣ୍ଡା ହେଲା ପରେ ଖାଇଲେ ବହୁତ ଟେଷ୍ଟ ଆସିଥାଏ ଆରିସା ପିଠା। ତ ଆପଣ ତାକୁ 7-8 ଦିନ କ'ଣ 10 ଦିନ ବି ରଖି ଷ୍ଟୋର୍ କରିକି ଖାଇପାରିବେ। ତେବେ ଚାଲନ୍ତୁ, ଆଜି ପାଇଁ ମୁଁ ଏତିକିରେ ରହୁଛି। ଆଗକୁ ଆହୁରି ଭଲ ଭଲ ପିଠା ରେସିପି ଆଣିବି। ଯଦି ଆପଣମାନେ କୌଣସି ପିଠା କିମ୍ବା ତରକାରୀ ରେସିପି ଦେଖିବାକୁ ଚାହାନ୍ତି, ମୋତେ କମେଣ୍ଟରେ ଜଣାଇବେ। ଯଦି ମୁଁ ସମ୍ଭବ ହେବ, ମୁଁ କରିକି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତାହେଲେ ମୁଁ ଆଜି ପାଇଁ ଏତିକିରେ ରହୁଛି। ନମସ୍କାର।